ବଲାଙ୍ଗୀର ଜିଲ୍ଲାରେ ଋଣ କରାଇଦେବା ନାଁରେ ଠକେଇ। ନିଜକୁ କମ୍ପାନୀର ମ୍ୟାନେଜର କହି ଋଣ କରାଇଥିଲେ ଆଉ ଋଣ ଟଙ୍କା ଧରି ଚମ୍ପଟ। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ନ୍ୟାୟ ଆଶାରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ କ୍ଷତିଗ୍ରସ୍ତ ହିତାଧିକାରୀ। ଅଞ୍ଜନ ନାଗ ନାମକ ଜଣେ ଯୁବକ ଏପରି ଠକେଇ କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଓ ପୁଇଁତଲା ବ୍ଲକରୁ ଏପରି ପ୍ରାୟ 9 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି।
ମୋର୍ ନାଁରେ 2,70,000 ଟଙ୍କା ଲୋନ୍ ହେଇଛେ। ମୋର୍ ଆକାଉଣ୍ଟକେ ଆସିଛେ 1,60,59,000। ଏନ୍ତା ତିନି ଚାରିଟା ଆପ୍ସରୁ କରିଛେ ସେ, ବୁଝିଲେ କି ନି? ଆମକେ ବୋଇଲା କି ମୁଇଁ CLBC କମ୍ପାନୀର ମ୍ୟାନେଜର ଅଛେ, ଆମର ପିଲେସ୍ ଲାଇନ୍ରେ ଆମର ଅଫିସ୍ ବନବା ଏଥର ଚାଲିଛେ କାମ, ସମ୍ବଲପୁରରେ ଅଛେ ବ୍ରାଞ୍ଚ, ଭୁବନେଶ୍ୱରରେ ମେନ୍ ବ୍ରାଞ୍ଚ ଅଛେ। ଆଉ ମୁଇଁ ନିଜର ଜାତି ଆତ୍ମା ଲୋକ ମାନେ ଲୋନ୍ ବୋଲିକିରି ମୁଇଁ ଆଗ ଚେଷ୍ଟା କରୁଛେ। ତମେ ଦୁଇ ପଇସା ପାଇଲେ ମୋତେ ଭଲ ଲାଗ୍ବା, ଆଉ ଲୋକକେ ତମେ କହିକରି ଆମର କମ୍ପାନୀଟା ଆଗକେ ଯିବା ବୋଲିକି ଏନ୍ତା ଏନ୍ତା କହିଲା। ଆକାଉଣ୍ଟରେ ଖାତା ଖୋଲାଲା, ଆମେ ଖାତା ବି ଖୋଲିନୁ। ସାଙ୍ଗେ ଯେନ୍ମାନେ ଥିଲେ ସେମାନଙ୍କର ନିକେ ଡେଗେଇ ଦେଲା ମୋର୍ନୁ ପଇସା ସବୁ, ସେତାନୁ ଡେଗେଇ କରି ତାର୍ ନିକେ ଡେଗେଇ ଦେଲା। ଆମେ ଯେତେବେଲେ ଜାନୁଛୁ ଯେ କମ୍ପାନୀ ବାଲା ଯେତେବେଲେ ମେସେଜ କରୁଛେ ଆର୍ ପଇସା ମାଗୁଛେ, ତାପରେ ଜାଗା ଆମେ ଜାନୁଛୁ।
ସେ 4 ତାରିଖ ଗଲା ଆରୁ ଡକୁମେଣ୍ଟ ପତ୍ର ମାଗିକରି 4 ତାରିଖ ଯାଇଥିଲା, କିଛି ନି ହେଲା। 6 ତାରିଖ ଡାଇରେକ୍ଟ ଫେର୍ ଗଲା। ସେ ଗଲା ପରେ ହେତକର ଆମକୁ କହିଲା, ମୋବାଇଲ ଦିଅ, ଆଧାର କାର୍ଡ଼ ଦିଅ, ପାନ୍ କାର୍ଡ଼ ଦିଅ ଆରୁ ବ୍ୟାଙ୍କ ପାସବୁକ୍ ଦିଅ ବୋଲିକରି କହିଲା ଅଞ୍ଜନ କୁମାର ନାଗ ଆଜ୍ଞା। ତାପରେ ଆମେ ଦେନୁ ଆଜ୍ଞା। ଦେଲା ପରେ ହେତକର ତମର ସିବିଲଟା ଠିକ୍ ଅଛି ଆର୍ ତମର ଲୋନ୍ ପତ୍ରଟା ହେଇଯିବା 10 ଦିନ ଭିତରେ ବୋଲିକି କହିଲା। ଚେକ୍ କରି କରି ଯାଇଛେ, ଆମର ମୋବାଇଲଟା ଧରି ଦେଇଛୁ ଆଜ୍ଞା। ଯେକୌଣସି ଆପ୍ସ ପତ୍ର ଲୋଡ଼ କରି କରି ସେ ତାର ମାନେ ପଇସା ପତ୍ର ସବୁ ଟ୍ରାନ୍ସଫର୍ ପତ୍ର କରି କରି ତାର ନିକେ ସବୁ ସେଟ୍ ଫେଟ୍ କରି ନେଇଛେ। ଆରୁ ଆମର ମେସେଜ ପତ୍ର ସବୁ ଆପ୍ସ ମାନେ ସବୁ କାଟିଦେଲା ଆଜ୍ଞା। ଥାନାରେ ଆମେ ଏଫଆଇଆର୍ ଦେଇଛୁ ଆଜ୍ଞା।